ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ମୋ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ନୂଆ ଷ୍ଟେଟ୍ ବ୍ୟାଙ୍କ ଆଜି ଓପନିଂ ହେଇଛେ, ବହୁତ ସୁନ୍ଦର ହିସାବ ହେଇଛେ। ତ ଆସୁନ୍ ଜାନ୍ମା, କିଛି ଦେଖମା ଇ ଖବର ନେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ ବ୍ରାଞ୍ଚ ନୂଆ ଷ୍ଟେଟ୍ ବ୍ୟାଙ୍କ ବହୁତ ସୁନ୍ଦର ହିସାବେ ବନାଯାଇଛି।
ଆଉ ନୂଆ ପ୍ରିମାଇସେସ୍ ହେଲା ପରେ ଆମକୁ ତ ଖୁସି ଲାଗୁଛି, କାହିଁକିନା ୟା ପୂର୍ବରୁ ଯେଉଁ ପ୍ରିମାଇସେସ୍ ଆମେ ଥିଲୁ ଟିକେ ଠିକ୍ ଥିଲାନି। ଏବେ ତ ପ୍ରିମାଇସେସ୍ ହେଲା ପରେ ଆମେ ଟିକେ ଆଉ ଟିକେ ଜୋସ୍ରେ ଆମେ କାମ କରିବୁ। ଗୋଟେ ଆମର ଯେଉଁ ମାନେ ଇଏ ବଢ଼ିଯିବ, ଏଫିସିଏନ୍ସି ବଢ଼ିଯିବ। ଆଉ ସବୁଠୁ ବଡ଼ କଥା ହେଉଛି କି ଆମର ଯେଉଁ ଆମେ actually retail asset credit centre, ଏଠି ଆମର 12ଟା ବ୍ରାଞ୍ଚ ଯେଉଁ ବସିଛନ୍ତି, ମାନେ ସବୁ 12ଟା ବ୍ରାଞ୍ଚରେ BM ବସିଛନ୍ତି, ସେମାନଙ୍କର ଲୋନ୍ ଆସେ, ଆମେ ସାଙ୍କସନ୍ କରୁ। ବୁଝିଲେ? ତ ଆମେ ଭାବୁଛୁ ୟା ପରେ ଆହୁରି ବଢ଼ିବ ଯେତେବେଳେ ତାଙ୍କର SBI ଲାଇଫ୍ରେ ଗୋଲ୍ଡର ସେଟା ଆମେ ପ୍ରଧାନ କିନ୍ତୁ ଆମ ବଡ଼ ଚାଷରେ।
ତ ଆମର ଇନ ଯେନ୍ଟା ଷ୍ଟେଟ୍ ବ୍ୟାଙ୍କର ସିକ୍ୟୁରିଟି ଭାଇମାନେ ଅଛନ୍, ତାକର୍ନୁ ବି କିଛି ଇ ଖବର ନେ ବିପଦ ଜାନ୍ମା। ତ ଆଜ୍ଞା ଜୁହାର।
ନମସ୍କାର।
ନୂଆ ଷ୍ଟେଟ୍ ବ୍ୟାଙ୍କ ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛେ, କିଛି ବିପଦ କହିବେ।
ଆମକୁ ତ ଇନ ବହୁତ ଖୁସି ଲାଗୁଛେ। ପୁରୁଣା ଷ୍ଟେଟ୍ ବ୍ୟାଙ୍କରୁ ନୂଆ ଷ୍ଟେଟ୍ ବ୍ୟାଙ୍କ ଆମେ ପାଇଛୁ, ମାନେ ଯେହେତୁ ବହୁତ ଖୁସି ଖବରଟା। ଆଉ ଏଠିର ପରିବେଶ ବି ଠିକ୍ ଅଛି। ସେଠିକାର ଟିକେ ମାନେ କଞ୍ଜସ୍ ଥିଲା ରାସ୍ତାଘାଟ, ଆଉ ଜାଗାଟା ବି କଞ୍ଜସ୍ ଥିଲା। ଏଠି ପାର୍କିଂ ନେବା ପାଇଁ ଜାଗା ଅଛି।
ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲବେନି। ସମ୍ବଲପୁରୀ ଖବର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଏନ୍ତା ଭିଡ଼ିଓ ଦେଖବାଲେ ଆପଣମାନଙ୍କ ନିକେ ଫେର୍ ଜଲ୍ଦି ଆସିବା। ବିଷ୍ଣୁବତୀର ସମସ୍ତଙ୍କୁ ଜୁହାର।